ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ମୋଟ 8ଟି ଜିଲ୍ଲାରେ ମତଦାନ ହେବ। ମୟୂରଭଞ୍ଜ, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୋଟିଂ ହେବ। କିନ୍ତୁ 6ଟି ଲୋକସଭା ଆସନ ପାଇଁ ମତଦାନ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, କିଭଳି ନିର୍ବାଚନ ପାଇଁ ପ୍ରସ୍ତୁତି ରହିଛି? କାରଣ ଆସନ୍ତାକାଲି ନିର୍ବାଚନ ଏବଂ ପୋଲିଂ ଅଧିକାରୀମାନେ ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଲେଣି ଏବଂ ଆସନ୍ତାକାଲି ପାଇଁ ପ୍ରସ୍ତୁତି ମଧ୍ୟ ସେମାନେ ଚଳାଇଛନ୍ତି। କେମିତି ଦେଖୁଛନ୍ତି ଆପଣ ଚିତ୍ର ପୋଲିଂ ବୁଥ ଗୁଡ଼ିକର?
ଦେଖନ୍ତୁ ସୁନିତା, ଆମେ ପୋଲିଂ ପାର୍ଟିର ପ୍ରସ୍ତୁତି ତ୍ରିଲୋଚନପୁର ସ୍କୁଲ ତ ଆମେ ଦେଖିଲେ 112 ନମ୍ବର ବୁଥରେ। ତେବେ ଆମେ ତ୍ରିଲୋଚନପୁର ଅଛୁ, ଏଠି ଆମ ସହିତ ସାଧାରଣ ଭୋଟର ଅଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫର ସେ ଦେଖେଇବେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ହେଇଛି। ଆଜ୍ଞା, ମୁଁ କହିବି, ଅନୁରୋଧ କରିବି କୌଣସି ଦଳ ନାଁ ନେବେ ନାହିଁ, କିନ୍ତୁ କିଭଳି ଆପଣଙ୍କର ମୁଡ୍ ରହିଛି ବା ଏଥର କିଭଳିଆ ପ୍ରାର୍ଥୀକି ଆପଣ ବାଛିବେ?
ଆମେ ସାରା ରାଜ୍ୟରେ ନବୀନ ବାବୁଙ୍କର ଯେଉଁ ପ୍ରଗତି ଚାଲିଛି, ସାଧାରଣ ଲୋକଙ୍କ ପାଖରେ ଯାହା ପହଞ୍ଚିଛି, ସାଧାରଣ ଲୋକମାନେ ବହୁତ ଆଗ୍ରହର ସହ ନବୀନ ବାବୁଙ୍କୁ ଏ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ସମସ୍ତଙ୍କର ଉଦ୍ବେଗ, ମନର ଆଶା ଆକାଂକ୍ଷା ରହିଛି। ସାଧାରଣ ଜନତାଙ୍କ ପାଖରେ ରହିଛି, ଯିଏ ଆମ ପାଇଁ କାମ କରି, ଯିଏ ଆମକୁ ଦାନା ଦେଇଛି, ଆମେ ତା ସହିତ ରହିବୁ। ତା ସହିତ ଆମର ଏ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ସାଲେପୁର ବିଧାନସଭା ଲୋକସଭା ମଣ୍ଡଳୀରେ ଯେଉଁମାନେ ପ୍ରାର୍ଥୀ, ଯାହାକୁ ଆମର ବିଜୟ ବିକାଶ ଧାରାରେ ଯେଉଁମାନଙ୍କୁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ନବୀନ ବାବୁ, ସେମାନେ ଲୋକଙ୍କ ସହିତ ଅଛନ୍ତି। ପୂର୍ବରୁ ଯେଉଁମାନେ ଥିଲେ, ଯାହାକୁ ନବୀନ ବାବୁ ଆମର ଏଠି ଆସନ ଦେଇଥିଲେ, ସେମାନେ ଆଜ୍ଞା ଏଭଳି ଆମ ସହିତ ମାନେ ବିଶ୍ୱାସଘାତକତା କରିଗଲେ, ଆମ ଦଳରୁ ବହୁ ସୁବିଧା ପାଇଲେ, ଶେଷରେ ଲୋକଙ୍କ ଅନ୍ତରରେ ଛୁରିକାଘାତ କରି ସେମାନେ ଆଜ୍ଞା କରିଛନ୍ତି କ'ଣ ନା ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିନାହାନ୍ତି। ତେଣୁ ଏବେ ଲୋକଙ୍କର ମାହୋଲ ଅଛି, ଆମେ ଯେଉଁଠି ଯେଉଁଠି ବୁଲୁଛୁ, ଯାହା ସବୁ ସାଧାରଣ ଲୋକଙ୍କର ଶୁଣୁଛୁ, ବଜାର ଘାଟରେ ସମସ୍ତେ ଅଛି ଯେ ପଞ୍ଚମ ଥର ପାଇଁ ସାରା ରାଜ୍ୟରେ ବିକାଶ ଯିଏ କରିଛି ସମସ୍ତେ ତା ସହିତ ରହିବେ।
କ'ଣ କହିବେ, କିଭଳି ପ୍ରାର୍ଥୀ ଉଭୟ ବିଧାୟକ ବା ଲୋକସଭାରେ କିଭଳି ପ୍ରାର୍ଥୀ ଚାହାନ୍ତି ଯିଏକି ସଂସଦକୁ ଯାଆନ୍ତୁ ବା ବିଧାନସଭାକୁ ଯାଆନ୍ତି?
ଆମର ଏଠି ଯେଉଁମାନେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଭିତରୁ କିଛି ଲୋକ ହାରିକି ମଧ୍ୟ 5 ବର୍ଷ କାଳ ଲୋକମାନଙ୍କ ସହିତ ରହିପାରିଲେ, ଲୋକମାନଙ୍କ ବିକାଶ ଧାରାରେ ସେ ନିଜକୁ ସାମିଲ କରିପାରିଲେ, ଲୋକଙ୍କ ସୁଖ ଦୁଃଖରେ ରହିପାରିଲେ। କିନ୍ତୁ ଅପରପକ୍ଷରେ ଆଉ ଜଣେ ଯିଏକି ନାଁ ନେବାକୁ ଚାହୁଁନି ତାଙ୍କର, ସେ ଯିଏ ନିଜ ଦଳର ହେଇପାରିଲେନି, ସେ ଜନତାଙ୍କର କ'ଣ ହେବେ ତାର ତ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜନତାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ନିଜେ ଯିଏ ନିଜ ଦଳର ହେଇପାରିଲେନି, ଯାହାକୁ ଯେଉଁ ଦଳ ପରିଚୟ ଦେଇଥିଲା ସେ ନିଜ ଦଳରେ ରହିପାରିଲେନି, ଆଜି ଅନ୍ୟ ଦଳର ପରିଚୟ ସୃଷ୍ଟି କରି ନିଜକୁ ଭାବୁଛନ୍ତି ମୁଁ ବହୁତ କିଛି କରିବି। ସେସବୁ ଜିନିଷ ସେ ଫାଙ୍କା ପ୍ରତିଶ୍ରୁତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଉ ଗୋଟେ ଜିନିଷ ହେଲା ଯେ ଆମର ସାଂସଦ ପ୍ରାର୍ଥୀ ଯିଏ ରାଜ୍ୟସଭାରେ ଥାଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ବା ପୋଲାବରମ ଆଉ ଆମର ମହାନଦୀର ପ୍ରସଙ୍ଗ ଏତେ ଜୋରରେ ଉତ୍ଥାପନ କରିପାରିଥିଲେ, ସେ ନିଶ୍ଚିତ ଲୋକସଭାକୁ ଗଲେ ମୁଁ ଭାବୁଛି ଆମର କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରର ନିଶ୍ଚିତ ଉନ୍ନତି ହେବ ଏବଂ ସେ ଆମ ସଂସଦରେ ଆମମାନଙ୍କର ଦାବି, ଆମମାନଙ୍କର ଇଏ ଉପସ୍ଥାପନ କରିପାରିବେ ବୋଲି ଆଶା ଓ ଭରସା। ଯେଉଁ ସାଂସଦ ଯିଏ ଥିଲେ ଦୁଇ ଦୁଇ ଥର କେନ୍ଦ୍ରାପଡ଼ାର ଯେଉଁ ଲୋକମାନେ ତାଙ୍କୁ ଅପୁଳ ବିପୁଳ ସଂଖ୍ୟାରେ ଜିତାଇ ଆଣିଥିଲେ, ସେ ତାଙ୍କର କେବେ ହେଇପାରିଲେ ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେଇ ପାଣି ଟାଙ୍କିରେ ହିଁ ରହିଗଲା, ତା ଆଗକୁ ଗଡ଼ି ପାରିଲା ନାହିଁ। ବିକାଶର ରେଳ ଗଢ଼େଇବେ କେନ୍ଦ୍ରାପଡ଼ା, ତା ବି ଯାଇପାରିଲା ନାହିଁ। ତେଣୁ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରବାସୀ ବହୁତ ନିଜକୁ ସ୍ୱାଭିମାନୀ ବୋଲି ଭାବନ୍ତି, ଆଉ ସ୍ୱାଭିମାନୀ ଆଉ ବେଇମାନି ଭିତରେ ଫରକ ନିଶ୍ଚିତ ସେ ବାଛିବେ, ଆଉ ନିଶ୍ଚିତ ସେ ସ୍ୱାଭିମାନୀ ଓଡ଼ିଆକୁ, କଳିଙ୍ଗ ପୁତ୍ର କଳିଙ୍ଗ ଷଣ୍ଢକୁ ନିଶ୍ଚିତ ଜିତେଇକି ଆଣିବେ।
କ'ଣ କହିବେ ଆଜ୍ଞା, କିଭଳି ପ୍ରାର୍ଥୀ ଆପଣ ଚାହାନ୍ତି ଯିଏକି ସାଲେପୁରର ବା କେନ୍ଦ୍ରାପଡ଼ା ମାଟିର ଉନ୍ନତି କରିବ?
ଯେଉଁ ହାରିଥିବା ପ୍ରାର୍ଥୀ ଯିଏ ଆରଥର ଯିଏ ହାରିଥିଲେ, ସେ 5 ବର୍ଷ ପାୱାରରେ ନଥାଇକି ବି ଯାହା କରିଛନ୍ତି, ବହୁତ କିଛି କରିଛନ୍ତି, ବହୁତ କିଛି ସମୟ ଦେଇଛନ୍ତି। ଆମେ ଚାହୁଁଛୁ ସେ ଲୋକଟି ପୁଣି ଥରେ ଜିତିକିରି ଆସୁ, ପରିବର୍ତ୍ତନ ଏଠି ହେଉ। ଆଗରୁ ଯିଏ ବିଧାୟକ ଥିଲେ ସେ ପରିବର୍ତ୍ତନ ହୁଅନ୍ତୁ। ଆଉ ବେଇମାନଙ୍କର ସ୍ଥାନ ଏଠି ନାହିଁ। ଯିଏ ଦଳ ସାଙ୍ଗରେ ବେଇମାନି କରୁ, ଯାହା ସାଙ୍ଗରେ, ବେଇମାନଙ୍କ ସ୍ଥାନ ନାହିଁ, ଚୋର ଟାଉଟରଙ୍କ ଏଠି ସ୍ଥାନ ନାହିଁ। ଆମେ ସେଇଭଳିଆ ଲୋକକୁ ଦେବୁ ଯିଏ ଭଦ୍ର ଲୋକ, ଭଲ ଲୋକ ହେଇଥିବ।
ତ ଆପଣ କହିବେ ଯେ ନାଇଁ, ବ୍ୟକ୍ତିତ୍ୱଟା ହେଉଛି ଗୋଟେ ବଡ଼ ଜିନିଷ ଯେ ନେତା ହେବା ପାଇଁ, ସେ ବିଧାନସଭାରେ ହେଉ ବା ଲୋକସଭାରେ ହେଉ।
ବ୍ୟକ୍ତିତ୍ୱଟା ହେଉଛି ମୁଖ୍ୟ। ଯାହାର ବ୍ୟକ୍ତିତ୍ୱ ନାହିଁ ସିଏ କ'ଣ ପାଇଁ ଆସିକି ଏଠି ନେତା ହେବ? ଆସିକିରି ଲୋକଙ୍କର କ'ଣ କରିବ?
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ଏଠି ଲୋକଙ୍କର ପ୍ରତିକ୍ରିୟା, ସାଧାରଣ ଭୋଟର ଆମ ସହିତ ଥିଲେ ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ। ଆସନ୍ତାକାଲି ସକାଳ 7ଟାରୁ ହିଁ ଏ ଭୋଟିଂ ଆରମ୍ଭ ହେବ ଏ ସାଲେପୁର ନିର୍ବାଚନ ମଣ୍ଡଳୀରେ ବା ଇଏ କେନ୍ଦ୍ରାପଡ଼ା ଲୋକସଭା ଆସନରେ, ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କର ପ୍ରାର୍ଥୀକି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ବାଛିବେ ଯିଏକି ବିଧାନସଭାକୁ ଯିବେ ବା ଏ ସାଲେପୁର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ କହିବେ ବା ସେ ସଂସଦକୁ ଯିବେ, କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ଲୋକମାନଙ୍କ ପାଇଁ ସଂସଦରେ ଦାବି ରଖିବେ। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍, ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଏକ ବୁଥରୁ ଆମକୁ ସୂଚନା ଦେଉଥିଲେ। ନିର୍ବାଚନ ଆସନ୍ତାକାଲି ରହିଛି ଏବଂ ଏଥିପାଇଁ କିଭଳି ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।